I am so blessed କି ମୋତେ ଅପରଚ୍ୟୁନିଟି ମିଳିଛି ପପୁ ଭାଇଙ୍କ ସହ କାମ କରିବାକୁ। ଯେତେବେଳେ ମୁଭି ପାଇଁ ଡିସ୍କସନ୍ ହେଲା, thank you, ମାନେ ଆଉ ଥରେ ମୁଁ ଏଇଠି ଧନ୍ୟବାଦ ଦେବି ପପୁ ଭାଇଙ୍କୁ କି ତାଙ୍କୁ ଫିଲ୍ ହେଲା କି ଯାହା ଷ୍ଟୋରି ଅଛି, ସେଇ ଷ୍ଟୋରି ପାଇଁ ମୁଁ ଫିଟ୍ ହେବି, ତ ସେ ମୋତେ ଚୁଜ୍ କଲେ। ଷ୍ଟୋରି ବହୁତ ହି ବଢ଼ିଆ ଥିଲା। ତାଙ୍କ ସହ କେମିଷ୍ଟ୍ରି ଆପଣମାନେ ଦେଖିପାରୁଥିବେ ଗୀତରେ କେତେ ଭଲ ଅଛି, ଆଉ କାମ କରିକି ବହୁତ ହି ଭଲ।
ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବଲ୍ ଥିଲେ?
ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, ମୋତେ କେବେ ଫିଲ୍ ହେଇନି କି ମୁଁ ସୁଟିଂକୁ ଯାଉଛି। ମୋତେ ସବୁବେଳେ ଫିଲ୍ ହେଇଛି ମୁଁ ଗୋଟେ ଘରୁ ମୋର ଆଉ ଗୋଟେ ଘରକୁ ଯାଉଛି, ସେଇଠି ସୁଟିଂ ସାରିକି ଆସୁଛି, କାହିଁକିନା ସମସ୍ତେ ଏତେ କୋଅପରେଟିଭ୍ ଥିଲେ, ଏତେ ସପୋର୍ଟିଭ୍ ଥିଲେ ଯେ ମୋତେ କେବେ ଫିଲ୍ ହିଁ ହେଇନି କି ମୁଁ ଗୋଟେ ଅଲଗା ଜାଗାରେ ସୁଟିଂ କରୁଛି।
ବ୍ୟାନରରେ ସ୍କ୍ରିନ୍ ସେୟାର କଲେ ଆଉ that ବି ପପୁ ଅଙ୍କଲଙ୍କ ସହିତ, କିଛି ତ ଭୁଲ ଭଟକା ରହିଥିବ ପପୁ?
ନିଶ୍ଚିତ ରୂପରେ ମୁଁ ବହୁତ ଭୁଲ କରିଛି। ଅମିତ ସାର୍ ଯିଏ ଆମର ମ୍ୟୁଜିକ୍ କୋରିଓଗ୍ରାଫର ଅଛନ୍ତି, ଆପଣମାନେ ଜାଣିଥିବେ, ସାର୍ ତ ଭୁଲ ହେଇଗଲେ। ମୋତେ ତ ବହୁତ ଡର ଥିଲା, ଯେହେତୁ ମୁଁ ପ୍ରଥମ ଥର ସାର୍ଙ୍କ ସହ କାମ କଲି, ବହୁତ ଭୁଲ କରୁଥିଲି ମୁଁ ଡରିକି ନର୍ଭସ୍ ହେଇକି। କିନ୍ତୁ ସବୁଥର ପପୁ ଭାଇଙ୍କର ଏଇଟା ଗୋଟେ ବହୁତ ସୁଇଟ୍ ଜେସ୍ଚର ଥିଲା କି ସେ ସବୁଥର ମୋ ଭୁଲଟାକୁ ନିଜ ଭୁଲ କହିକି କହିଦେଉଥିଲେ, ନାଇଁ ନାଇଁ, ମୁଁ ଭୁଲ କରିଛି, ଆଉ ଥରେ ଯିବା, ଆଉ ଥରେ ଟେକ୍ ଯିବା, ତାକି ମୁଁ ଗାଳି ନ ଶୁଣେ ତ।
ଫାର୍ଷ୍ଟ ଟାଇମ୍ ବିଗ୍ ବ୍ୟାନରରେ ପୁଣି ଆଇଟମ୍ ସଙ୍ଗ।
ହଁ, ଆଶା କରୁଛି କି ଭଲ କରିଛି, ଆପଣ ସମସ୍ତଙ୍କୁ ପସନ୍ଦ ଆସିବ।
ଠିକ୍ ଅଛି, ଧନ୍ୟବାଦ।
Thank you. ଏତେ ଶିଖିବା ଜିନିଷ ଅଛି, ଏତେ ଭଲ ଭଲ ଜିନିଷ ଅଛି ଯେ ମୋତେ ଲାଗୁନି ଆପଣ କେବଳ ଏଇ ଗୀତ ପାଇଁ ମୁଭିକୁ ଦେଖିବାକୁ ଯିବେନି।